ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦିନେ ପରିବାର ଚଳାଉଥିବା ପଦଲାମ ଏବେ ଅସହାୟ ଅବସ୍ଥାରେ ପଡ଼ିରହିଛି ବିଛଣାରେ। ଏହା ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଦମଗୁଡ଼ା ପଞ୍ଚାୟତର ରାଉଳିଗୁଡ଼ା ଗାଁର ପଦଲାମ ଗୌଡ଼। କିଛି ବର୍ଷ ତଳେ ତିନି ସନ୍ତାନକୁ ଛାଡ଼ି ଚାଲିଯାଇଥିଲେ ପତ୍ନୀ। ସେତେବେଳେ ଭାଙ୍ଗି ପଡ଼ିଥିଲେ ପଦଲାମ। ତଥାପି ନିଜର ତିନି ସନ୍ତାନ ଓ ବୃଦ୍ଧ ବାପା ମାଆଙ୍କୁ ଦେଖି ସାହସ ଜୁଟେଇ ପୁନଃ ଆରମ୍ଭ କରିଥିଲେ କାମ। କାମ କରୁ କରୁ ହଠାତ୍ ଦିନେ ଅଣ୍ଟାରେ ଯନ୍ତ୍ରଣା ହେବାରୁ ଚିକିତ୍ସା ନିମନ୍ତେ ଯାଇଥିଲେ ଡାକ୍ତରଖାନା। ସେତେବେଳେ ପ୍ରାଥମିକ ଚିକିତ୍ସା କରେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶଯ୍ୟାଶାୟୀ ଭଳି ଏବେ ଜୀବନଯାପନ କରୁଛନ୍ତି ପଦଲାମ। ଏଭଳି ଅସହ୍ୟ ଯନ୍ତ୍ରଣା ଦେଖି ଗ୍ରାମବାସୀଙ୍କ ଠାରୁ ଚାନ୍ଦା ଆଦାୟ କରି 50,000 ଟଙ୍କା ଧରି ବିଶାଖାପାଟଣାରେ ପଦଲାମଙ୍କ କରାଯାଇଥିଲା ଚିକିତ୍ସା। ସେଠାରେ ଜାଣିବାକୁ ମିଳିଲା ଯେ ତାଙ୍କ ଅଣ୍ଟାରେ କ୍ୟାନ୍ସର ହେଇଛି। ଏବେ ଚିକିତ୍ସା ପାଇଁ ଆବଶ୍ୟକ 2 ଲକ୍ଷ ଟଙ୍କା। ବୁଢ଼ା ବାପା ମା କେଉଁଠୁ ଆଣିବେ ଏତେ ଟଙ୍କା, ତାକୁ ନେଇ ଏବେ ଚିନ୍ତିତ ପରିବାର ଓ ଗ୍ରାମବାସୀ। ଯେଉଁ ମଣିଷ ପାଞ୍ଚ ପ୍ରାଣୀ କୁଟୁମ୍ବର ପେଟରେ ଦାନା ଦେଉଥିଲା, ଆଜି ନିଜ ଅବସ୍ଥା ପଙ୍ଗୁ। ତେବେ ବୃଦ୍ଧ ବାପା ମା କରିବେ ବା କ'ଣ? ନା ଅଛି ଧନ ସମ୍ପତ୍ତି, ନା ଅଛି ଜମିବାଡ଼ି। ଏବେ ତ କେବଳ ସରକାରଙ୍କ ସାହାଯ୍ୟକୁ ହିଁ ଅପେକ୍ଷା। ଆପଣମାନେ ଯଦି ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଯୋଗାଯୋଗ କରନ୍ତୁ। Bureau report, True Nation Odia.